ଶତ୍ରୁଘ୍ନ କାଣ୍ଡି, କଳିଙ୍ଗନଗର, ଡୁବୁରି। ମୁଁ ଆସିକି ଶୋଇଛି, ହଠାତ୍ ନିଦରେ ମୋ ସାନ ଭାଇ ଆସିକି ହାତ ଦୁଇଟାଯାକ ଆଗ ହାଣିଦେଲା, ଗୋଡ଼ଟା ବାଡ଼େଇକି ଭାଙ୍ଗି ଦେଇଛି ଆଉ।
ଆମେ ପ୍ରଥମେ ଯେତେବେଳେ ହାଣିଦେଲା ପରେ ଯେଉଁ ସିଚୁଏସନ୍ ଥିଲା, ତାମାନେ ତାଙ୍କର ଏତେ ବ୍ଲଡ଼, ଏତେ ସାଂଘାତିକ ଅବସ୍ଥାରେ, ମାନେ ସେନ୍ସ ଫେରୁନଥିଲା। ତାଙ୍କୁ ନେଇକି ପଳେଇ ଆସିଥିଲୁ ଆମର ଦାନଗଦି ହସ୍ପିଟାଲକୁ। ସେଠୁ ସେ ରେଫର କରିଦେଇଥିଲେ ଆମର ଅଶ୍ୱିନୀ ମେଡ଼ିକାଲକୁ। ଅଶ୍ୱିନୀ ମେଡ଼ିକାଲରେ ଆମର ଆୟୁଷ ବେଡ଼୍ ନଥିଲା। ଆମର ଯୋଗାଯୋଗ କରିକି ଆମେ ହାଇଟେକ୍ ମେଡ଼ିକାଲକୁ ନେଇ ଆସିଥିଲୁ।
ଆମେ ଆସିକି ହାଇଟେକ୍ ମେଡ଼ିକାଲରେ ଦେଖେଇଲୁ। ଡାଇରେକ୍ଟ ଆସିକି ହାଇଟେକ୍ରେ ପହଞ୍ଚିଲୁ। ହାଇଟେକ୍ରେ ଆମକୁ ଅନିଲ ପଣ୍ଡା ସାର୍ ଟ୍ରିଟମେଣ୍ଟ କଲେ। ଆଉ ଯେତିକି କଲେ, ବହୁତ ଭଲ ଟ୍ରିଟମେଣ୍ଟ କରିଛନ୍ତି। ଆମେ ବି ଖୁସି ଅଛୁ। ଆଗ ଅପେକ୍ଷା ହାତ ମୋର 40% ଠିକ୍ ବାଟକୁ ଆସିଯାଇଛି। ମୁଁ ବି ଏବେ ସୁସ୍ଥ ରହିଛି।
ଆମେ ତ ବିଶ୍ୱାସ କରୁନଥିଲୁ ହାତ ଏମିତି ଫଙ୍କସନ୍ ହେବ, ଏମିତି ଗୋଟେ ନିଜେ ନିଜ ଗୋଡ଼ରେ ତ ଖାଇ ପିଇ ପାରିବେ କି ଭଲ ମନ୍ଦ କରିପାରିବେ, ଆମେ ବିଶ୍ୱାସ କରିପାରୁନଥିଲୁ। ଯାହା ସେ ତ ମାନେ ଦ୍ୱିତୀୟ ଭଗବାନ ଭଳିଆ ଗୋଟେ ଅବତାର। ଯାହାକୁ ଯେଉଁ ଟ୍ରିଟମେଣ୍ଟ କଲେ, ଆମେ ବହୁତ ଖୁସି ସାର୍ଙ୍କ ଉପରେ।
ନମସ୍କାର, ମୁଁ doctor Anil Kumar Panda, assistant professor, hi tech medical college. ଆମର ଯେଉଁ ପେସେଣ୍ଟ ଦେଖୁଛନ୍ତି, ସେ ଆସିଥିଲେ, ତାଙ୍କର ଦୁଇଟି ଜାଗା ହାତ ଭାଙ୍ଗିଥିଲା। ହ୍ୟୁମରସ୍ ଆମେ ବୋନ୍କୁ ହ୍ୟୁମରସ୍ ଫ୍ରାକ୍ଚର ହେଇଥିଲା। ଜଣେ ତାଙ୍କର ବାପା ଆଉ ଭାଇ ତାଙ୍କୁ ମିଶିକି ଭାଙ୍ଗି ଦେଇଥିଲେ। ତ ଆମେ ତାଙ୍କର ଦୁଇଟି ଯାକ ଓପେନ୍ ରିଡକ୍ସନ୍ କରିକି ପ୍ଲେଟିଂ କରିଥିଲୁ। ଆମର ଗଭର୍ଣ୍ଣମେଣ୍ଟ ଯେଉଁ ବେନିଫିସିଆରୀ ଯେଉଁ ଆମର କାର୍ଡ଼ ମାଧ୍ୟମରେ କରିଥିଲୁ। ଏବେ ଯେଉଁଟା GJAY ଆଉ PMJAY card ଚାଲିଛି, ସେ ସମ୍ପୂର୍ଣ୍ଣ ଫ୍ରି ହେଇଥିଲା, କିଛି ପଇସା ଲାଗିନଥିଲା। ଆଉ ସେଥିରେ ପେସେଣ୍ଟ ବହୁତ ଖୁସି ଅଛନ୍ତି। ୱିଦିନ୍ 2 ୱିକ୍ସ ଦେଖିବେ, ପେସେଣ୍ଟର ବହୁତ 100% ଇମ୍ପ୍ରୁଭମେଣ୍ଟ ଅଛି ଆଉ ନିଜେ ନିଜର କାମ କରିପାରୁଛନ୍ତି, ହାତ ଟେକି ପାରୁଛନ୍ତି ଏବଂ ଦୈନନ୍ଦିନ ସବୁ କାମ କରିପାରୁଛନ୍ତି। Any type of trauma, any type of fracture, any type of joint replacement, arthroscopy, sports injury ହଉ କିମ୍ବା pediatric orthopedics, spine related orthopedics, any complaint ପାଇଁ ଆପଣ ହାଇଟେକ୍ ମେଡ଼ିକାଲ କଲେଜକୁ 24 ଘଣ୍ଟା ଆସିପାରିବେ। 24 hours, 365 days ଆମର ହସ୍ପିଟାଲ ଖୋଲା ରହୁଛି। ଆମେ ଆପଣଙ୍କର ସେବାରେ ସବୁବେଳେ ନିୟୋଜିତ ଅଛୁ। ଧନ୍ୟବାଦ।